ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଆଜି ଆମେ ଗୋଟେ କାହାଣୀ ପଢିବା। ସେ କାହାଣୀଟି ହଉଛି ସୁନା ଅଣ୍ଡା। ବହୁତ ଦିନ ତଳର କଥା, ଗୋଟେ ଗାଁରେ ଜଣେ କୃଷକ ଥାଏ। ଦିନେ ସେ ହାଟକୁ ଯାଇଥାଏ। ସେଠାରୁ ସେ ଗୋଟେ ବଡ ବତକ ନେଇକି ଆସେ। ତା ପରଦିନ ସକାଳେ ଦେଖିଲା ବେଳକୁ ବତକ ଗୋଟେ ସୁନେଲି ରଙ୍ଗର ଅଣ୍ଡା ଦେଇଛି। ଏମିତି ସବୁଦିନ ବତକ ଗୋଟେ ଗୋଟେ ସୁନା ଅଣ୍ଡା ଦିଏ। ସେ ଅଣ୍ଡାକୁ ବାକ୍ସରେ ରଖିଦିଏ। ଧୀରେ ଧୀରେ କୃଷକର ଲୋଭ ହେଲା। ସେ ଭାବିଲା, ଯଦି ମୁଁ ବତକର ପେଟ ଫଟାଇ ଦିଏ ତେବେ ଏକା ସାଙ୍ଗେ ସବୁ ଅଣ୍ଡା ମିଳିଯିବ ଆଉ ମୋର ବାକ୍ସଟି ପୁରା ପୁରିଯିବ ଏବଂ ପୃଥିବୀର ସବୁଠାରୁ ଧନୀଶାଳୀ ବ୍ୟକ୍ତି ମୁଁ ହୋଇଯିବି। କେବେ ଆଉ କେମିତି ସେ ତାର ଅଣ୍ଡା ବାକ୍ସଟି ପୁରିଯିବ ସେଇ ଚିନ୍ତାରେ ଥାଏ। ଗୋଟେ ଦିନ ସେ ବତକକୁ ମାରିଦେଲା ଆଉ ଦେଖିଲା ବେଳକୁ ଅଣ୍ଡା ନାହିଁ। ସେତେବେଳେ ସେ ବୁଝିପାରିଲା ଅତି ଲୋଭ କଦାପି ଭଲ ନୁହଁ। ଆମେ ଏ କାହାଣୀ କଣ ପାଇଁ ପଢିଲେ? ଏ କାହାଣୀ ତ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ଜାଣିଛନ୍ତି କି ନାଇଁ? ଆମେ ଏ କାହାଣୀ ପଢିଲେ କାରଣ ଏ କାହାଣୀ ଭିତରୁ ଆମେ ଖୋଜିବା ଯୁକ୍ତ ବର୍ଣ୍ଣର ଶବ୍ଦ, କୋଉ ଜାଗାରେ ଯୁକ୍ତ ବର୍ଣ୍ଣ ଲାଗିଛି ଆଉ ତାହାର ପ୍ରୟୋଗ କେମିତି ଗୋଟେ ଗପରେ ବା ଯୋଉ ଜାଗାରେ ଆମେ କିଛି ପାରାଗ୍ରାଫ ଲେଖନ୍ତି ସେଇ ଜାଗାରେ କେମିତି ହେଇଛି। ତ ଏବେ ଚାଲ ଖୋଜିବା ଏଠି ଯୁକ୍ତ ବର୍ଣ୍ଣର ଶବ୍ଦ କୋଉମାନେ ଅଛନ୍ତି। ମୁଁ ସେ ଶବ୍ଦ ମାନଙ୍କୁ କଣ କରିଛି, ନାଲି ରଙ୍ଗରେ ହାଇଲାଇଟ କରିଦେଇଛି। ତେଣୁ ଏଠି ଦେଖ, ପ୍ରଥମ ଶବ୍ଦ ଆମର ଆସୁଛି ରଙ୍ଗ, ଦ୍ୱିତୀୟ ଶବ୍ଦ ଆମର ଆସୁଛି, ଏଠି ରହିଲା ପ୍ରଥମ ଶବ୍ଦ ଆସିଲା ରଙ୍ଗ, ଦ୍ୱିତୀୟ ଶବ୍ଦ ଆସୁଛି ଅଣ୍ଡା, ତୃତୀୟ ଶବ୍ଦ ଆସୁଛି ବାକ୍ସ, ଚତୁର୍ଥ ଶବ୍ଦ ଆସୁଛି ସାଙ୍ଗେ, ପଞ୍ଚମ ଶବ୍ଦ ଆସୁଛି ବ୍ୟକ୍ତି ଏବଂ ଷଷ୍ଠ ଶବ୍ଦ ଆସୁଛି ଚିନ୍ତା। ବାକି ମାନେ ରିପିଟ ହେଇଛନ୍ତି, ଥରେ ଦୁଇଥର ବ୍ୟବହାର ହେଇଛନ୍ତି। ତେଣୁ ଏଇ ଯୁକ୍ତ ବର୍ଣ୍ଣର ଶବ୍ଦ ବାକ୍ୟରେ କେମିତି ବ୍ୟବହାର କରାଯାଉଛି, ତାପରେ ସେଇ ବାକ୍ୟରୁ ଆମେ କେମିତି ଅନେକ ଗୁଡ଼ିଏ ବାକ୍ୟ ସୃଷ୍ଟି କରି ଗୋଟେ ପାରା ଲେଖି ପାରୁଛନ୍ତି, ସେଇଟା ଆମେ ଏଇ ଗପରୁ ଜାଣିଲେ। ତେବେ ଚାଲ ମୋ ସହିତ ରୁହ, ଭିଡିଓରେ ପୁରା ଦେଖ ଏଇ ଶବ୍ଦ ମାନଙ୍କୁ କେମିତି, ଏଇ ଶବ୍ଦ ମାନେ କେମିତି ତିଆରି ହେଲେ, ଯୁକ୍ତ ବର୍ଣ୍ଣର କୋଉ ବର୍ଣ୍ଣ ନେଇକି ଶବ୍ଦ ତିଆରି ହେଲା, ଆଉ ଏଇ ଭଳିଆ ଆଉ କେତେ ପ୍ରକାର ଶବ୍ଦ ହେଇପାରିବ ଏ ଭିଡିଓରେ ଆମେ ଗୋଟି ଗୋଟି କରିକି ଦେଖିବା। ତେଣୁ ପୁରା ଭିଡିଓ ଦେଖ, ଯଦି ଭଲ ଲାଗିବ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ନିଜ ମତାମତ ଦବ। ଗପରେ ଥିଲା ପ୍ରଥମ ଶବ୍ଦ ଥିଲା ରଙ୍ଗ। ରଙ୍ଗ କେମିତି ସୃଷ୍ଟି ହୁଏ? ରଙ୍ଗର ବର୍ଣ୍ଣରେ ଅଙ୍ଗ ହଉଛି ଯୁକ୍ତ ବର୍ଣ୍ଣ, ତ ର ସହିତ ଯୋଡି ହେଇକି ଶବ୍ଦ ତିଆରି ହେଲା ରଙ୍ଗ। ତ ଅଙ୍ଗ କେମିତି ସୃଷ୍ଟି ହୁଏ? ୱ ଯୁକ୍ତ ଗ ହଉଛି ଅଙ୍ଗ। ତ ରଙ୍ଗ ଭଳି ଆମେ ଅଲଗା ଶବ୍ଦ ତିଆରି କରିବା। ଅଲଗା ଶବ୍ଦ ହଉଛି ସାଙ୍ଗେ, ଯୋଉଟା ବି ସେଠି ଥିଲା ଗପରେ। ତାପରେ ଆସିବ ଭଙ୍ଗା, ଡଙ୍ଗା, ସଙ୍ଗୀତ, ଅଙ୍ଗୁର, ଇଙ୍ଗିତ, ଅଙ୍ଗାର, ଅଙ୍ଗ ପ୍ରତ୍ୟଙ୍ଗ। କେତେ ଜିନିଷ ଆମେ ଶିଖିଦେଲେ, ପାଖାପାଖି ଆମେ 1 2 3 4 5 6 7 8 9ଟା ଶବ୍ଦ ଆମେ ଶିଖିଲେ। ତମେ ବି ତିଆରି କରିବ ଏମିତି ଶବ୍ଦ। ଅଣ୍ଡା ଆମେ ଦ୍ୱିତୀୟ ଶବ୍ଦ ପାଇଥିଲେ ଗପରେ। ତ ଅଣ୍ଡାରେ କଣ ହେଲା? ଅଣ୍ଡ ହଉଛି ଆମର ଯୁକ୍ତ ବର୍ଣ୍ଣ। ଅଣ୍ଡର ସୃଷ୍ଟି କେମିତି ହେଲା? ଣ ଯୁକ୍ତ ଡ ହଉଛି ଅଣ୍ଡ। ତ ଅଣ୍ଡା ଭଳିଆ ଅଲଗା ଶବ୍ଦ ତିଆରି କରିବା। ମୁଣ୍ଡ, ଥଣ୍ଡା, ଦଣ୍ଡ, ମୁଣ୍ଡିଆ, ଖଣ୍ଡ, ପଣ୍ଡ, ପାଣ୍ଡିତ୍ୟ, ଖଣ୍ଡିଆ। ତୃତୀୟ ଯୁକ୍ତ ବର୍ଣ୍ଣ ଶବ୍ଦ କଣ ଥିଲା? ବାକ୍ସ। ବାକ୍ସ କେମିତି ତିଆରି ହେବ? କ ଯୁକ୍ତ ସ ହଉଛି ସ୍କ। ଆଉ ଗୋଟେ ଶବ୍ଦ ହବ ନକ୍ସା, ରିକ୍ସା, ଟ୍ୟାକ୍ସି, ବକ୍ସି, ରକ୍ସି, ଅକ୍ସିଜେନ, ଅକ୍ସିମିଟର। କେମିତି ହେଇପାରିଲା? କେତେ ସୁନ୍ଦର ଭାବରେ ତିଆରି ହେଇପାରିଲା ନା? କ ଆଉ ସ କୁ ଆମେ ଯୋଡ଼ିଦେଲେ, ସ୍କ କରିଦେଲେ, ତାପରେ ଆମେ କେତେ ସୁନ୍ଦର ସୁନ୍ଦର ଶବ୍ଦ ତିଆରି କଲେ। ହଁ, ଯୋଉମାନେ ପୂର୍ବରୁ ଅପଲୋଡେଡ ଯୁକ୍ତ ବର୍ଣ୍ଣର ଭିଡିଓ ଦେଖିନା, ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ଦେଇଥିବି, ଯାଇକି ଦେଖିଦେବ। ଗପରେ ଆମର ଆଉ ଗୋଟିଏ ଶବ୍ଦ ଥିଲା ବ୍ୟକ୍ତି। ବ୍ୟକ୍ତିରେ ଆମର ତ ଉଚ୍ଚାରଣ ଆସୁଛି। ତ କେମିତି ତିଆରି ହଉଛି? କ ଯୁକ୍ତ ତ ତ।
ବ୍ୟକ୍ତି ଭଳି ଅଲଗା କେମିତି ଶବ୍ଦ ସବୁ ତିଆରି ହେଇପାରିବ? ଶକ୍ତି, ଭକ୍ତି, ରକ୍ତ, ବିଭକ୍ତ, ଯୁକ୍ତ, ସଂଯୁକ୍ତ, ରକ୍ତିମ, ଶ୍ରୀଯୁକ୍ତ। ଗୋଟିଏ ଶବ୍ଦ ଥିଲା ଚିନ୍ତା। ଚିନ୍ତା ତା ଉଚ୍ଚାରଣ ହଉଛି, ତ ସେଟା କେମିତି ହେଲା? ନ ଯୁକ୍ତ ତ ନ୍ତ। ତ ଚିନ୍ତା ଭଳି ଅଲଗା ଶବ୍ଦ ତିଆରି କରିବା। ଦାନ୍ତ, ଅନନ୍ତ, ଅନ୍ତିମ, ସନ୍ତୋଷ, ଶାନ୍ତ, ଦନ୍ତା, କ୍ଳାନ୍ତ, ଭ୍ରାନ୍ତ, ପ୍ରାନ୍ତ। କେତେ ସହଜରେ ଆମେ ଗୋଟେ ଗପରୁ ସେ ଭିତରୁ କିଛି କିଛି ବାଛି ବାଛି କିଛି ଯୁକ୍ତାକ୍ଷର ଶବ୍ଦ ନେଇ ତା ଭଳିଆ ଆଉ କେତେ ଗୁଡ଼ିଏ ଅନେକ ଶବ୍ଦ ଆମେ ତିଆରି କରିବା ଏଇ ଭିଡିଓରେ ଶିଖିଲେ। ତାହେଲେ ମତେ ଅନୁମତି ଦିଅ, ଆଉ କେମିତି ଲାଗିଲା ମତେ କମେଣ୍ଟରେ ଜଣେଇବ। ତାହେଲେ ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହ, ସୁସ୍ଥ ରୁହ, ଆଉ ମତେ ବିଦା ଦିଅ। ବାଏ।